ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ପାଣ୍ଡିଆନ ସାର୍ ଅଛନ୍ତି, ସିଏ ମଧ୍ୟ ଗୋଟେ ଏମିତି ଯୋଡ଼ି ଯିଏ ଓଡ଼ିଶାରେ ଚମତ୍କାର ପରେ ଚମତ୍କାର କରୁଛନ୍ତି।
ଆଜି ଆମମାନଙ୍କର ଭାଗ୍ୟ ଯେ ଆଜି ଆମେ ସମସ୍ତଙ୍କ ପାଖକୁ ଆସିଛୁ, ଗୋଟେ ଇଣ୍ଟରାକ୍ସନ କରିବାର ବି ମୌକା ମିଳିଛି, ଆଉ କିଛି କିଛି ଏଣ୍ଟରଟେନମେଣ୍ଟ ବି ହବ। ଆଉ ଆଜି ଏଇ କିଛି ମୁହୂର୍ତ୍ତ ଯାହା ଆମେ ଏଇଠି ବିତେଇବା, ଏଇଟା ସବୁଦିନ ପାଇଁକି ଆମମାନଙ୍କ ପାଇଁକି ମେମୋରେବଲ ହେଇକି ରହିବ।
ଗରମ ବହୁତ ହଉଛି, କିନ୍ତୁ ସେଇ ଗରମ ଭିତରେ ଉତ୍ସାହ ବି ବହୁତ ଅଛି। ଆଜି ଯୋଉମାନେ ଏଠିକି ଆସିଛନ୍ତି ସମସ୍ତଙ୍କ ମନ ଭିତରେ ଗୋଟିଏ କଥା। ପ୍ରଥମେ ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ହଉଛନ୍ତି ଜନତା। ନେତା ହଉ କିମ୍ବା ଅଭିନେତା, ଜନତା ହଉଛି ସମସ୍ତଙ୍କର ଭାଗ୍ୟ ବିଧାତା। ଓଡ଼ିଶାରେ ଯାହା ବି ଉନ୍ନତି ହେଇଛି, ଓଡ଼ିଶାରେ ଯାହା ବି ହଉଛି, ତା ପଛରେ ଯଦି ସବୁଠୁ ବଡ କାରଣ କଣ ଅଛି, ତାହେଲେ ସେଇଟା ହଉଛି ଏଇ ଅଞ୍ଚଳ। କାହିଁକିନା ଏଇ ଅଞ୍ଚଳରୁ ବାରମ୍ବାର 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 ଆଶୀର୍ବାଦ ପାଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଭାରକୁ ସମ୍ଭାଳୁଛନ୍ତି। ଆଉ ସେଇ ଜାଗାରେ ଏତେ ବର୍ଷ ଧରି ସେ କେବେ ବି ବସି ପାରିନଥାନ୍ତେ ଯଦି ଆପଣମାନଙ୍କ ଆଶୀର୍ବାଦ ତାଙ୍କ ସାଙ୍ଗରେ ନଥାନ୍ତା। ଆଜି ଆପଣଙ୍କର ଉପସ୍ଥିତି ଜାହିର କରିଦଉଛି ଯେ ଆପଣଙ୍କର ବର୍ତ୍ତମାନର ମୁଡ୍ କଣ ଅଛି। ଆପଣଙ୍କର ଆଶୀର୍ବାଦ ବର୍ତ୍ତମାନ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ସେଇଟା ଜଳ ଜଳ ଦେଖାଯାଉଛି। ଦେଖନ୍ତୁ, ମୁଁ କୌଣସି ରାଜନୈତିକ ଦଳରେ ନାହିଁ, ମୁଁ ରାଜନୀତି କରେ ନାହିଁ, ମୁଁ ଗୋଟେ ଅଭିନେତା, ଆଉ ଆଜି ମଧ୍ୟ ଏଠିକି ଅଭିନେତା ହିସାବରେ ଆସିଛି। କିନ୍ତୁ କୋଭିଡ ସମୟରେ ଯେତେବେଳେ ମୁଁ ଗୋଟେ ଅଭିନେତାଠୁ ଟିକେ ଆଗକୁ ଯାଇକି ଗୋଟେ ସମାଜସେବୀ ଭାବରେ କିଛି ଲୋକଙ୍କର କାମ କରିବା ଆରମ୍ଭ କଲି, ମୁଁ ଜୀବନରେ ବୁଝିଗଲି ଯେ ବୋଧେ ପ୍ରକୃତ ସଫଳତା ଗୋଟେ ସୁପରହିଟ୍ ସିନେମା କଲେ ହୁଏନି, ପ୍ରକୃତ ସଫଳତା ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇଲେ ହୁଏ। ଆଉ ମୁଁ ଜାଣିଛି ଆଜି ଯେତିକି ଦର୍ଶକ ଏଇଠି ଅଛନ୍ତି, ମତେ ନିଶ୍ଚିତ ଭାବେ ଗୋଟେ କଳାକାର ଭାବରେ ଆପଣମାନେ ଭଲ ପାଉଥିବେ, କିନ୍ତୁ କୋଭିଡ ପରେ ଆପଣଙ୍କର ଆଶୀର୍ବାଦ ମୋ ପାଇଁ ମଧ୍ୟ ବଢି ଯାଇଥିବ। ଯାହା ହଉ, ଇଏ ଗୋଟେ କଳାକାର ହେଲେ ବି କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ଯୋଉଟା କରୁଛି ଏଇ 3-4 ବର୍ଷ ହେଲା, ତାକୁ ବିଗତ 25 ବର୍ଷରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି। ପ୍ରତ୍ୟେକଟି ଶୁଖିଲା ମୁହଁରେ, ପ୍ରତ୍ୟେକଟି କୋଣରେ, ପ୍ରତ୍ୟେକଟି ଅନୁକୋଣରେ କେମିତି ଉନ୍ନତି ଆଉ କେମିତି ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହବ, ତାକୁ ଯିଏ ନିଜର ଗୋଟେ ଜୀବନର ଗୋଟେ କେବଳ ଲକ୍ଷ୍ୟ କରିଛନ୍ତି, ସିଏ ହଉଛନ୍ତି ଆମର ସମସ୍ତଙ୍କର ଆଦର୍ଶ। ଆଉ ମୁଁ ମଧ୍ୟ ମୋର ଭଲ କାମରେ ମୁଁ ସବୁବେଳେ ତାଙ୍କୁ ଆଦର୍ଶ ବୋଲି ମାନେ। ଆଉ ଆଜି ତାଙ୍କରି ଅଞ୍ଚଳକୁ ଆସିପାରିଛି, ତାଙ୍କୁ ଆଶୀର୍ବାଦ କରିଥିବା ଲୋକମାନଙ୍କ ପାଖକୁ ଆସିଛି। ଏତିକି ତ ଜାଣିଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କ ଆଶୀର୍ବାଦ ସବୁବେଳେ ଥିଲା ଆଉ ସବୁବେଳେ ରହିବ। କିନ୍ତୁ ଯୋଉ ଭଳିଆ ବିକାଶ ଆଉ ଯୋଉ ଭଳିଆ ଖାସ କରିକି ମୁଁ ସବୁବେଳେ ଗୋଟେ ଜିନିଷକୁ ଭଲ ପାଏ, ଡିଜାଷ୍ଟର ମ୍ୟାନେଜମେଣ୍ଟ। ଭାଇ ବିଶ୍ୱାସ କରନ୍ତୁ, ଉଡ୍ରାଫର ନାଁ ଆପଣ ଶୁଣୁଥିବେ, Odisha Disaster Rapid Action Force 2001ରେ ତାକୁ ତିଆରି କରିଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ପହଞ୍ଚି ଯାଆନ୍ତି। ବାତ୍ୟା ଯେତେ ଜୋର ହବ ତାଠୁ ଅଧିକା ଜୋରରେ ସେମାନଙ୍କ କାମ ହେଇଯାଏ। କୋଉଠି କିଏ ବୁଡିଗଲା, କୋଉଠି କାହା ଘର କାହା କିଛି ଗୋଟେ ପଡିଗଲା, କିଛି ଗଛ ଭାଙ୍ଗିଗଲା, କି କିଏ କୋଉଠି ବାତ୍ୟାରେ କିଛି ଗୋଟେ ବିପର୍ଯ୍ୟୟ ହେଇଗଲା, ଆମର ଉଡ୍ରାଫ, ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଦର୍ଶ, ସେଟା ଉଡ୍ରାଫ ଟିମକୁ କେବେ ଅଟକିବାକୁ ଦେଇନି। ସେମାନେ ସବୁବେଳେ ତାଙ୍କ କାମ କରିଚାଲିଛନ୍ତି। ଆଉ ଏଇ କାମ ପାଇଁ ବିଶ୍ୱ ଦରବାରରେ ଓଡ଼ିଶାର ଏଇ ଯୋଉ ମଡେଲକୁ ସମସ୍ତେ ପାଳନ କରନ୍ତି, ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତି, ଏଇଟା ହେଲା କେମିତି, ଏଇଟା ହୁଏ କେମିତି। ଯୋଉ 99 ମହାବାତ୍ୟା ପରେ ହଜାର ହଜାର ଲୋକ ମରିଯାଇଥିଲେ, ତା ପରର ଯୋଉ ଏଇ ସବୁ ଜିନିଷ ହେଲା ପରେ ଜିରୋ କ୍ୟାଜୁଆଲିଟି, କିଛି କେହି ମରୁନାହାନ୍ତି, କୌଣସି ଜାଗାରେ କାହାର ଜୀବନ ଯାଉନି। ଆଉ ସେଇଭଳିଆ ଭ୍ୟାଲ୍ୟୁ, ସେଇଭଳିଆ ଜୀବନକୁ ଭଲ ପାଉଥିବା ଆମ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳକୁ ଆସିଛୁ, ୟାଠୁ ବଡ ଗର୍ବର କଥା ଆମ ପାଇଁ କିଛି ନୁହେଁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଯେତେବେଳେ ଏକ୍ସାମ୍ପଲ ଦିଆଯାଏ କୌଣସି ଗୋଟେ ବିକଶିତ ଦେଶର, ଯେ ସେଇ ଦେଶର ମଡେଲକୁ ଆମେ ମାନେ ଏଇଠି କଲୁ କି ସେଇ ବହୁତ ଗୁଡେ ଦେଶ, ବହୁତ ଗୁଡେ ରାଜ୍ୟରେ ସେଇ ମଡେଲକୁ ସେମାନେ ଆପ୍ଲାଏ କରି କାମ କରନ୍ତି। ଭାବନ୍ତୁ ଆମ ପାଇଁ କେତେ ଭାଗ୍ୟର କଥା ଯେ ଆମର ଷ୍ଟେଟର ଏଇ ଯୋଉ ମଡେଲ ରହିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଦର୍ଶରେ ଯେମିତି କହିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା, ଏଇ ମଡେଲକୁ ନେଇକି ବାକି ଅନ୍ୟ ସବୁ ରାଜ୍ୟ ବା ଅନ୍ୟ ଦେଶରେ ଏଇ ମଡେଲକୁ ଆଧାର କରିକି ସେମାନେ ମଧ୍ୟ ତାଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଆଗେଇ ନେଇଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ତ କହିଲେ, ମୁଁ ଆଜି ଏତେ ଜଣ ମହିଳାମାନଙ୍କୁ ଯୋଉ ଦେଖୁଛି, ଆଜି ଓଡ଼ିଶାରେ କୋଣ କୋଣରେ ଥିବା ପ୍ରତ୍ୟେକଟି ମହିଳା ସଶକ୍ତ। କିଛି ବର୍ଷ ତଳେ ହୁଏତ ମହିଳାମାନେ କେବଳ ଚୁଲି ଭିତରେ ତାଙ୍କର ଜୀବନ କଟୁଥିଲା, କେବେ ଭାବିନଥିଲେ ଯେ ସେମାନେ ବି କେବେ ମାନେ ସ୍ୱାବଲମ୍ବୀ ହେଇପାରିବେ, ଆଗକୁ ଆସିବେ, ନିଜ ପରିବାରକୁ ଚଳେଇ ପାରିବେ। ପରିବାର ପୁରୁଷଟା ଯେତେବେଳେ ଯାଏ ବାହାରକୁ କାମ କରିବା ପାଇଁ, ସିଏ ଯେତେବେଳେ ଗୋଟେ ଲିଡରସିପ୍ ନିଏ ବା ସିଏ ଯେତେବେଳେ ଭାର ସମ୍ଭାଳେ ଫ୍ୟାମିଲିର, ଠିକ୍ ସେଇଭଳି ଭାବରେ ଆଜିର ମହିଳାମାନେ ପରିବାରର ପୁରା ଭାର ସମ୍ଭାଳି ପାରୁଛନ୍ତି, ନିଜକୁ ସଶକ୍ତ କରେଇ ପାରୁଛନ୍ତି। ସେଇଟା ବି ପସିବଲ ହେଇପାରିଛି କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପଦକ୍ଷେପ ସବୁ ରହିଛି। ଖାସ କରିକି ମିଶନ ଶକ୍ତି କଥା ଯଦି କହିବି, ତାହେଲେ SSG ଦ୍ୱାରା ପାଖାପାଖି 70 ଲକ୍ଷରୁ ଅଧିକ ମହିଳାମାନେ ଆଜି ସଶକ୍ତ, ନିଜର ପୁରା ଡ୍ରିମକୁ ପୁରା କରୁଛନ୍ତି। ତେଣୁ ଆଜି ଏଇଭଳି ଦିନରେ ଆପଣମାନେ ୟୁଥ୍ ମାନଙ୍କ କଥା କୁହନ୍ତୁ, ସ୍ପୋର୍ଟସର କଥା କୁହନ୍ତୁ, name anything, we are so proud ଯେ ଓଡ଼ିଶା ଆଜି ଆଗରେ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ଗୋଟେ ଓଡ଼ିଆ ହିସାବରେ ଏତେ ବଡ଼ ପରିଚୟ ସୃଷ୍ଟି କରିଛନ୍ତି। ତ ମୁଁ ବହୁତ ଖୁସି ଆଜି ଯେତିକି ସମୟ ଆପଣମାନଙ୍କ ଭିତରେ ବିତେଇଲି।
ବର୍ତ୍ତମାନ ଆମର ଅପେକ୍ଷା, ଯୋଉ ସମସ୍ତେ ଅପେକ୍ଷା କରିଥିଲେ ଯାହାଙ୍କ ପାଇଁ, ସିଏ ଆସିକି ପହଞ୍ଚି ଗଲେଣି। ଦେଖନ୍ତୁ, ଆପଣ ଆମ ଦୁଇ ଜଣଙ୍କୁ ଗୋଟେ ଯୋଡି ହିସାବରେ ସବୁବେଳେ ଭଲ ପାଇଛନ୍ତି, କାହିଁକି ନା ଯୋଡାକୁ ଘୋଡା ସରି ନୁହେଁ। ଠିକ ନା ନାଇଁ? ଯଦି ଠିକ, ଗୋଟେ ଜୋର ସେ ହଁ କରନ୍ତୁ। ଯୋଡାକୁ ଘୋଡା ସରି ନୁହେଁ। ଯେମିତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ପାଣ୍ଡିଆନ ସାର୍ ଅଛନ୍ତି, ସିଏ ମଧ୍ୟ ଗୋଟେ ଏମିତି ଯୋଡି ଯିଏ ଓଡ଼ିଶାରେ ଚମତ୍କାର ପରେ ଚମତ୍କାର କରୁଛନ୍ତି। ଆଉ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ହିଣ୍ଟ ଦେଇ ଦେଇଛନ୍ତି ଯେ ଏଥର ଯୋଡି ଶଙ୍ଖ। ତ ସେଇ ଯୋଡିର କଥା, ଯୋଡି ଶଙ୍ଖ ହଉଛି ଆମର ଓଡ଼ିଆ ପରମ୍ପରା ହିସାବରେ ଗୋଟେ ବହୁତ ପବିତ୍ର କଥା। ତ ଜାଗା ଦେଇ ଦେଖିକି ଭୋଟ ଦେବେ, ସଲିଡ ଭୋଟ ଦେବେ, ନିଶ୍ଚିତ ଭୋଟ ଦେବେ, ଆଉ ନିଶ୍ଚିତ ଭାବରେ ନିଜର ଅଞ୍ଚଳର ସ୍ୱାଭିମାନର କଥା ଭାବିବେ, ଆପଣମାନଙ୍କର ଯିଏ ଦୁଃଖର ସୁଖର ସାଥୀ ତାଙ୍କ କଥା ଭାବିବେ, ଆଉ ନିଜର ଭବିଷ୍ୟତ କଥା ଭାବିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବହୁତ ବହୁତ ଭଲ ପାଇବା ଦେବା ସହିତ ଆପଣମାନଙ୍କଠୁ ବିଦାୟ ନେବୁ, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ନିଶ୍ଚିତ କହିବି। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ସୋରଗଡ଼ର ନାଁ। ଧନ୍ୟବାଦ ଆଉ ଫିଲ୍ ମାଇ ଲଭ୍।